କିଛି ଦିନ ଭିତରେ କିଛି ମ୍ୟାରେଡ୍ ଲେଡି ମୋ ସହିତ କଥା ହେଇଛନ୍ତି ଆଣ୍ଡ ସମସ୍ତଙ୍କର ଗୋଟିଏ ପ୍ରୋବ୍ଲେମ୍ କି ଭାଇ, ଆମେ ଲଭ୍ ମ୍ୟାରେଜ୍ କରିଥିଲୁ, ବଟ୍ ଏବେ ଆମ ପାର୍ଟନର ଭିତରେ ଆଉ ସେ ମଣିଷ ହିଁ ନାହିଁ ଯେଉଁ ମଣିଷକୁ ଭଲ ପାଇକି ଆମେ ବାହା ହେଇଥିଲୁ। ସେ ମଣିଷଟି କୁଆଡ଼େ ହଜି ଯାଇଛି, ଆମକୁ ଆଉ ବୁଝିପାରୁନି ସିଏ। ତ ମୁଁ ସେଇ ଟାଇପ୍ର ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି ଆଣ୍ଡ ଜଣାଇବା ପାଇଁ ଚାହୁଁଛି କି ଭାଇମାନେ, ଆପଣମାନେ କେତେ ଭାଗ୍ୟବାନ ମଣିଷ ଆପଣମାନେ ନିଜେ ବି ଜାଣିନାହାନ୍ତି। ଆଜିକା ଟାଇମ୍ରେ ନିଜ ଭଲ ପାଇବାକୁ ପାଉଛି କିଏ? କାହାର ବ୍ରେକଅପ୍ ହେଇଯାଉଛି, କିଏ ନିଜ ପାର୍ଟନରକୁ ହରେଇକି ଯାଇକି ସୁଇସାଇଡ୍ କରିଦେଉଛି। ବଟ୍ ଆଜିକା ଟାଇମ୍ରେ ଆପଣ ନିଜେ ଯେଉଁ ମଣିଷକୁ ଭଲ ପାଉଥିଲେ, ତାକୁ ନିଜ ଲାଇଫ୍ରେ ଲାଇଫ୍ ପାର୍ଟନର ହିସାବରେ ପାଇଛନ୍ତି। ଏଇଟା କେତେ ଭାଗ୍ୟର କଥା। କିନ୍ତୁ ଆପଣମାନେ କ'ଣ ପାଇଁ ଏମିତି ହେଉଛନ୍ତି ମୁଁ ଜାଣିପାରୁନି। ବଟ୍ ମୁଁ ଏତିକି ଜାଣିଛି, ଆପଣମାନେ ବି ସିଓର ଆପଣମାନଙ୍କ ସ୍ତ୍ରୀମାନଙ୍କୁ ଭଲ ପାଉଥିବେ, ଅଦରୱାଇଜ୍ ତାଙ୍କୁ ବାହା ହେଇନଥାନ୍ତେ। ବାସ୍, ଆପଣ ଟିକେ ଟ୍ରାକ୍ ବାହାରକୁ ପଳେଇଛନ୍ତି। ଟ୍ରାଏ କରିକି ନିଜକୁ ଟିକେ ଟ୍ରାକ୍ ଭିତରକୁ ନେଇ ଆସନ୍ତୁ ଆଣ୍ଡ ଯେଉଁ ଡ୍ରିମ୍ ଲାଇଫ୍ ଆପଣ ପାଇଛନ୍ତି, ତାକୁ ହାପି ହାପି ବଞ୍ଚନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ।